ଆଜିର ବିଷୟ ରସ ପ୍ରକରଣ ଭାଗ 10, ରସମାନଙ୍କର ପରସ୍ପର ବିରୋଧ। ଶୃଙ୍ଗାର ରସର ବିରୋଧୀ ହେଲେ କରୁଣ, ବୀଭତ୍ସ, ରୌଦ୍ର, ବୀର ଓ ଭୟାନକ। ହାସ୍ୟରସର ବିରୋଧୀ ହେଲେ ଭୟାନକ ଓ କରୁଣ। କରୁଣ ରସର ବିରୋଧୀ ହେଲେ ଶୃଙ୍ଗାର ଓ ହାସ୍ୟ। ରୌଦ୍ର ରସର ବିରୋଧୀ ହେଲେ ହାସ୍ୟ, ଶୃଙ୍ଗାର ଓ ଭୟାନକ। ବୀର ରସର ବିରୋଧୀ ହେଲେ ଭୟାନକ ଓ ଶାନ୍ତ। ଭୟାନକ ରସର ବିରୋଧୀ ହେଲେ ଶୃଙ୍ଗାର, ବୀର, ରୌଦ୍ର, ହାସ୍ୟ ଓ ଶାନ୍ତ। ଶାନ୍ତ ରସର ବିରୋଧୀ ହେଲେ ବୀର, ଶୃଙ୍ଗାର, ରୌଦ୍ର, ହାସ୍ୟ, ଭୟାନକ। ବୀଭତ୍ସ ରସର ବିରୋଧୀ ହେଲେ ଶୃଙ୍ଗାର। ଭାବ ବିଚାର। ଯେଉଁଠାରେ ରସର ବିକାଶ ସମ୍ପୂର୍ଣ୍ଣ ରୂପେ ହୋଇନପାରେ ବା ଅଂଶତଃ ହୋଇଥାଏ ଅଥବା ଯେଉଁଠାରେ ବ୍ୟଭିଚାରୀ ଭାବର ପ୍ରାଧାନ୍ୟ ଲକ୍ଷିତ ହୁଏ କିମ୍ବା ବିଭାବାଦି ସ୍ପଷ୍ଟ ଲକ୍ଷିତ ହୋଇ ଅଳ୍ପ ପରିମାଣରେ ସ୍ଥାୟୀ ଭାବର ଉଦ୍ବୋଧ ମାତ୍ର ହୋଇଥାଏ, ଅର୍ଥାତ୍ ସ୍ଥାୟୀ ଭାବର ପରିପାକ ହୁଏ ନାହିଁ, ସେଠାରେ ତାକୁ ରସ କୁହା ନ ଯାଇ ଭାବ କୁହାଯାଏ। ଏହି ଭାବ ନାନା ପ୍ରକାର। ତନ୍ମଧ୍ୟରେ ଦେବତା ବିଷୟିନୀ ରତି ଓ ପିତାମାତାଦି ଗୁରୁଜନ ପ୍ରଭୃତିଙ୍କ ପ୍ରତି ଅନୁରାଗର ଭକ୍ତିଭାବ, ପୁତ୍ରାଦି ପ୍ରତି ସ୍ନେହର ବାତ୍ସଲ୍ୟ ଭାବ, ବନ୍ଧୁଗତ ଅନୁଗତ ଅନୁରାଗକୁ ସଖ୍ୟଭାବ ଓ ପ୍ରଭୁ ପ୍ରତି ଭୃତ୍ୟର ଅନୁରାଗକୁ ଦାସ୍ୟଭାବ କହନ୍ତି। ଦେବତା ବିଷୟିନୀ ରତି ଦେବଭକ୍ତି। ଧର୍ମାର୍ଥ କାମେ ନାହିଁ ମୋ ଲାଳସା, କାମାନୁରୂପେ ହେବ ତ ଭରସା, ଏତିକି ଭିକ୍ଷା ମାଗି ଯୋଡ଼ି କର, ନିଶ୍ଚଳା ଭକ୍ତି ରହୁଟି ମୋହର। ତୋ ପଦ କମଳେ ଜନମେ ଜନମେ ଧରଣୀ ତଳେ, ସ୍ୱରଗେ ଅଥବା ମହୀମଣ୍ଡଳେ, ନରକାନ୍ତକେ ହେ ନର୍କ କୁଣ୍ଡଳେ, ନାହିଁ ମୋ ଦୁଃଖ ଚିରକାଳ ବାସେ, ସ୍ମରିବି ଯେବେ ମୁଁ ଦୃଢ଼ ବିଶ୍ୱାସେ, ଶାରଦ କମଳ ବିନିନ୍ଦି ତବ ଚରଣ ଯୁଗଳ। ଧର୍ମଶିକ୍ଷାରୁ ଉଦ୍ଧୃତ। ଆହା କିବା ସୁନ୍ଦର ଶ୍ୟାମଳ କଳେବର, ଯମୁନା ନୀପ ବନକୁଞ୍ଜେ, ବିମ୍ବାଧରେ ମଧୁର ମୁରଲୀ ସୁମଧୁର ମୋହିତ କରି ବାଜେ। ଶିରେ ମୟୂର ଚୂଳ ଦଳେ କେଡ଼େ ଚଞ୍ଚଳ, ଗଳାରେ ବନ ମାଳ ସାଜେ, ବକ୍ଷେ କୌସ୍ତୁଭମଣି କଟି ଦେଶେ କଙ୍କଣି, ନୂପୁର ଶ୍ରୀ ଚରଣ ସାଜେ। ବାମେ ଶ୍ରୀମତୀ ସଙ୍ଗେ ଜଡ଼ିତ କେତେ ରଙ୍ଗେ, ବ୍ରହ୍ମାଣ୍ଡ ଆଲୋକିତ ତେଜେ। ଜୟ ରାଧା ମୋହନ ଜଗଜ୍ଜନ ବନ୍ଦନ, ଶରଣ ସେହି ପଦରାଜେ। ବିଲ୍ୱମଙ୍ଗଳ ରାମଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ରାମଚନ୍ଦ୍ର ମହାପାତ୍ରଙ୍କ ଲିଖନରୁ ଉଦ୍ଧୃତ। ମାତୃଭୂମି ପ୍ରତି ପ୍ରେମ, ଦେଶଭକ୍ତି। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଲିଖନରୁ ଉଦ୍ଧୃତ। ଗୁରୁଜନଙ୍କ ପ୍ରତି ଅନୁରାଗ ଓ ଗୁରୁଭାବ। ଭବସାଗର କାରଣ ତାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟାକର ଦୀନ ଜନେ। ଗୁରୁ ବନ୍ଦନାରୁ ଉଦ୍ଧୃତ। ବଦନ୍ତି ଦ୍ରୋଣେ କାହିଁ ଅଛନ୍ତି ତ ଗୁରୁ, ଆମ୍ଭଙ୍କୁ ଦେଖାନି ତୁ କାହାକୁ ସେବା କରୁ। ଅଖଡ଼ାଶାଳକୁ କଢ଼ାଇଣ ନେଲା, ମାଟିର ଦ୍ରୋଣକୁ ନେଇଣ ଭେଟାଇଲା। ଇଏ ସେ ମୋହର ଅଟନ୍ତି ଦ୍ରୋଣ ସିଦ୍ଧା, ଏହାଙ୍କୁ ସେବି ମୁଁ ସାଧିଲି ସର୍ବବିଦ୍ୟା। ଦ୍ରୋଣଙ୍କୁ ବଚନ ଶୁଣି ଦୁର୍ଯ୍ୟୋଧନ ପରମ ଶାନ୍ତି, ଦ୍ରୋଣେ ବୋଇଲେ ବାବୁ ତୁ ବନେ ଥା ନିଭ୍ରାନ୍ତି, ଆମ୍ଭେ ଯାଉଅଛୁ ହସ୍ତିନା ଭୁବନକୁ, ଜରା ବୋଲାଇ ଗୁରୁ ଦକ୍ଷିଣା ମାଗ ମୁକୁ। ଶୁଣି ଦ୍ରୋଣ ପରମ ଶାନ୍ତ ଚିତ୍ତେ, ଗୁରୁ ଦକ୍ଷିଣା ଶିକ୍ଷାକୁ ଲାଗଇ ଯୁଜତେ। ସତ୍ୟ କଲେ ଯେତେ ତୋତେ ମାଗିବୁ ଦକ୍ଷିଣା, ଯୁଗେ ଯୁଗେ ରହିବ ତୋହର କହଣା। ଜରା ବୋଇଲା ସ୍ୱାମୀ ହେ ମୁହିଁ ସତ୍ୟ କଲଇଁ, ମୋର ଶିର କମଳ ମାଗିଲେହେଁ କାଟି ଦେବଇଁ। ଜ୍ୟେଷ୍ଠ ଆଙ୍ଗୁଳି ଗୋଟି ଧରିଲେ ଗୁରୁ ଟାଣି, ନରାଚ ବିନ୍ଧନ୍ତେ ହାତେ ତୋହର ନଥିବ କଷୁଣି। ଚତୁର୍ଥ ଅଙ୍ଗୁଷ୍ଠିରେ ବାବୁ ବନ୍ଧିବୁ ତୁ ଶର, ଏତକେ ଗୁରୁ ଦକ୍ଷିଣାରେ ହୋଇବ ଆମ୍ଭର। ଜରା ବୋଲାଇଲା ଗୁରୁ ହେ ଭୟ କଲ କି ମୁକୁ, ମୁକୁର କଳଙ୍କ କଲ ଉଦ୍ଧାରିଲ ଏହାଙ୍କୁ। ଏକଲବ୍ୟର ଗୁରୁଦକ୍ଷିଣା ସାରଳା ଦାସଙ୍କ ଲିଖନରୁ ଉଦ୍ଧୃତ। କହନ୍ତି ଲକ୍ଷ୍ମଣ ପ୍ରାଣର ଭାଇ, ଭକ୍ତି ଭରେ ରାମ ଚରଣ ନାହିଁ। ସେ ଚରଣ ଯୁଗ ହୃଦୟେ ଧରି, ସଙ୍ଗେ ସଙ୍ଗେ ବନେ ବନେ ବିଚରି। ଆଜ୍ଞା ପାଳିବି ସନ୍ତତ, ଯାଉ ଅବା ରହୁ ଲକ୍ଷ୍ମଣ ଜୀବନ, ଲକ୍ଷ୍ମଣର ଏହି ବ୍ରତ। ଶ୍ରୀରାମ ବନବାସରୁ ଉଦ୍ଧୃତ। ସନ୍ତାନ ପ୍ରତି ସ୍ନେହ ବାତ୍ସଲ୍ୟ ଭାବ। ଉଠିଲୁ ଏଡ଼େ ବେଗି କାହିଁରେ ଦୁର୍ଯ୍ୟୋଧନ, ଦଧି ମଣ୍ଡାଇ ଦେବୁ ନାହିଁ କିରେ। ଦେହ ପାଶୋରି ଦଣ୍ଡ ନିଦ ନଗଲୁ ଚଣ୍ଡେ, ବିଟଳ ହେଲୁ ମୋର ପାଇଁ କିରେ। ଖେଳିବୁ ରାମ ତୁଲେ ପାଛେ ରାତି ପାହିଲେ, ଶୁଆଇ ଦେବି ଗୀତ ଗାଇ କିରେ। ମନ୍ଥିବି ମୁଁ କେମନ୍ତ ଖୁଆଇ ଦଣ୍ଡରୁ ହାତ, ଛାଡ଼ ଦେଉଛି ଶର ଖାଇ କିରେ। ଆହା ଏ କି ପ୍ରମାଦ ଛନ୍ଦନା ବାବୁ ପାଦ, ଡାକ ଯା ବଳରାମ ଭାଇ କିରେ। ମଥନ ଘଟେ ହାତ ପୂରାଇ ନବନୀତ, କାଢ଼ୁ ବୋଲନ୍ତି ହେଲୁ ବାଇ କିରେ। ତୁଚ୍ଛା ହାତଟା ଖାଇ ନାଚୁଛୁ କାହିଁ ପାଇଁ, ଶୁଖିଯିବୁ ନ ଚାହାଁ ଛାଇ କିରେ। ଗୃହକୃତ୍ୟ ପକାଇ ବସିଥିବି ଏକାଇ, ନିଶିଦିନ ତୋତେ କାଖେଇ କିରେ। ପଣତରେ ବଦନ ପୋଛିଦେଲେ ଚୁମ୍ବନ, ଗୋପାଳକୃଷ୍ଣ ଚିନ୍ତେ ଦୁହିଁଙ୍କିରେ। ଗୋପାଳକୃଷ୍ଣଙ୍କ ଲିଖନରୁ ଉଦ୍ଧୃତ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା। କଳା ମାଣିକରେ ମୋର ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। କଳା ମାଣିକରେ। ଡରୁଥାଇ ଅନ୍ଧକାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କଳା ମାଣିକରେ। ବୃଦ୍ଧକାଳେ ତୁହି ମୋର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। କଳା ମାଣିକରେ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲିଖନରୁ ଉଦ୍ଧୃତ। ଜାମାତା ପ୍ରତି ସ୍ନେହ ବାତ୍ସଲ୍ୟ ଭାବ। ପୁତ୍ରାଦି ସହିତେ ସ୍ତମ୍ଭ ପାଶେ ଫେରି ଆସି ରାଜନ, ସ୍ନେହ ଭରେ କଲେ ଭାବି ଜାମାତାର ଶିରଶ୍ଚୁମ୍ବନ। ଉଷାରୁ ଉଦ୍ଧୃତ। ବନ୍ଧୁ ପ୍ରତି ଅନୁରାଗ ସଖ୍ୟ ଭାବ। ଅବେଳର ମିତ ଉତ୍ତେରିଲେ ଡର ନାହିଁ, ଭେଟିବି ମୁଁ ତୁମ୍ଭ ସଙ୍ଗେ ଯାଇ ନରସାଇଁ। ଯିବାକୁ କେବଳ ମୋତେ ଏକା ବଳ ପାଏ, ସିଂହଦ୍ୱାର ଲଙ୍ଘି ତାଙ୍କ ସିଂହାସନ ଯାଏ। ତୁମ୍ଭ ଲାଗି ତାଙ୍କ ଛାମୁ କରିବି ଅଳି, ମୋ ଗୁହାରି ଶୁଣି ନିଶ୍ଚେ ଯିବ ସେ ତରଳି। ତାଙ୍କ ଶ୍ରୀ ଛାମୁରୁ ଆଣିବି ମୁଁ ମୁକୁଳାଇ, ମୁହିଁ ଏକା ସିନା ବାନ୍ଧବ ଏ ବେଳ ପାଇଁ। ତିନି ବନ୍ଧୁରୁ ଉଦ୍ଧୃତ। ଚାଣକ୍ୟ ଚନ୍ଦନ ଦାସଙ୍କୁ ଦେଶାନ୍ତର ଦଣ୍ଡ ଓ ଫାଶୀ ଦଣ୍ଡରେ ଭୟ ଦେଖାଇଲେ ମଧ୍ୟ ସେ ରାକ୍ଷସଙ୍କ ପରିବାରକୁ ଚାଣକ୍ୟଙ୍କ ହସ୍ତରେ ସମର୍ପଣ କରିବାକୁ ସମ୍ମତ ଦେଲେ ନାହିଁ। ସେ କହିଲେ, ମୋର ରାଜାନୁଗ୍ରହ ପ୍ରତି ଲୋଭ ନାହିଁ କି ରାଜା ନିଗ୍ରହ ପ୍ରତି ଭୟ ନାହିଁ। ବରଂ ମୋ ପକ୍ଷରେ ଏହା ପରମ ସୌଭାଗ୍ୟ ଯେ ମୋର ମିତ୍ର କାର୍ଯ୍ୟରେ ବିନାଶ ହେବ, କିନ୍ତୁ କୌଣସି ସାଧାରଣ ଅପରାଧ ହେତୁ ନୁହେଁ। ମୁଦ୍ରା ରାକ୍ଷସରୁ ଉଦ୍ଧୃତ। ଲଳିତା ଓ ରାଧିକାଙ୍କ ମଧ୍ୟରେ ସଖ୍ୟ ଭାବ। ଯଥା: ଘେନି ଘେନାଇ ଯାଇ କହିବା ସମଖାଇ, ଘଟିଲେ ସିନା ଆମ୍ଭେ ଜୀଇଁଲୁଗୋ। ଘଟଣା ବିରହରେ ଅବଶ୍ୟ ତ ଜହରେ, ତୋ ଘେନି ଆତ୍ମଘାତୀ ହୋଇଲୁଗୋ। ଘୋଳରେ ପଛେ ମରୁ ଆଝୁମ ହୁକୁମରୁ, ନିକୁଞ୍ଜେ ଦଉଡ଼କୁ ରହିଲୁଗୋ। ଘାଣ୍ଟି ନେଉଛୁ ମାତ୍ର ଉନ୍ନିଦ୍ରସ ପତ୍ର, ନେତ୍ରାଜା ଆମ୍ଭ ବଶ ନୋହିଲୁଗୋ। ଚମ୍ପୂରୁ ଉଦ୍ଧୃତ। ସ୍ମରଣ କରୁଛ ବନ୍ଧୁ ଏହି ଅଧମକୁ, ସବୁ ଜାଣି ପୁଣି ମୁହିଁ ଭୁଲୁଛି ତୁମକୁ। ଚିତ୍ତ ଅଟେ ସ୍ମରଣର ଏକାନ୍ତ ଆସ୍ଥାନ, ତାହା ବନ୍ଧା ତୁମ ପାଶେ ଅଟେ ମୁହିଁ ଶୂନ୍ୟ। ସ୍ୱକୃତରୁ ଉଦ୍ଧୃତ। ରାଜ ବିଷୟିନୀ ଅନୁରକ୍ତି ରାଜଭକ୍ତି। ଶ୍ରୀକରେ ଶାସନ ଦଣ୍ଡ ନ୍ୟାୟ କ୍ଷମା କ୍ଷମେ ସୁଗଠିତ, ହୃତ୍ କନ୍ଦରୁ କରୁଣାର ସୁଧାଧାରା ଝରେ ଅକୁଣ୍ଠିତ। ଧନ୍ୟ ଧନ୍ୟ ନୃପମଣି ବାମଣ୍ଡେଶ ସୁଭଗ ସୁବ୍ରତ, ବାମଣ୍ଡାର ସୁପ୍ରତିଷ୍ଠା ବର ଧନ କଲ୍ୟାଣ ନିରତ। ବାମଣ୍ଡା ରାଜ ପ୍ରଶସ୍ତିରୁ ଉଦ୍ଧୃତ।
ତମ ପଳାଉଛି ହୋଇ ତରତର, ପ୍ରାଚୀ ନଭ ନଭ ବିଭାରେ ଭାସ୍ୱର। ରବି ରୂପେ ଏବେ ଉଦୟ ଅଚଳେ, ରବି ବଂଶମଣି ଉଦିତ ଉତ୍କଳେ। ଶ୍ରୀମାନ ଶ୍ରୀରାମଚନ୍ଦ୍ର ଆଖ୍ୟା ଧରି, ଉତ୍କଳ ଅଜ୍ଞାନତମ ଧ୍ୱଂସକାରୀ। ସୌଦାମିନୀ ଲାସ୍ୟେ ସମୁଜ୍ଜ୍ୱଳ ଶିଖ, ମେଘାସନ କୁଞ୍ଜ ବିହାର ରସିକ। ଅଶ୍ୱ ସଞ୍ଚାଳନେ ଅଦ୍ଭୁତ କୌଶଳ, ଦୃଷ୍ଟି ଭେଦି ଯାର ବଜ୍ରନାଦୀ ନୀଳ। ବୀଣାପାଣି ପୂଜ୍ୟ ଯଜ୍ଞେ କୁଞ୍ଜକୂଳ, ଫୁଟିବାର ଏହି କାଳ ଅନୁକୂଳ। ସେ ପଦ୍ମ ଫୁଟିବ କବି ହୃଦଶରେ, ନିବେଦିତ ଏହି ଭଞ୍ଜ ରବି କରେ। ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ କବିବର ରାଧାନାଥଙ୍କ ଲିଖନରୁ ଉଦ୍ଧୃତ। ପ୍ରଭୁଙ୍କ ପ୍ରତି ଭୃତ୍ୟର ଅନୁରାଗ, ଦାସ୍ୟଭାବ। ଛନ୍ଦକ ନିସ୍ତବ୍ଧ ଚାହିଁ ଅଛି ଏକ ଧ୍ୟାନେ, ଦୁର୍ବଳ ଶରୀର ତଥା କଥା ଶୁଭୁ ନାହିଁ ଖାନେ। କ୍ଷଣକ ଉତ୍ତାରେ କାନ୍ଦି କଲା ହାହାକାର, ବୋଇଲା ବିନୟେ ପଦ ଧରି ପୁନର୍ବାର। କି କରିବି ପ୍ରଭ ଯେବେ ବୃଦ୍ଧ ନରପତି, ପଚାରିବେ ଗୋପା ଗୋପୀ ମାତା ପ୍ରଜାବତୀ। ଅନ୍ଧକାରେ ଯୁବରାଜେ ଘେନିଗଲୁ କାହିଁ, କି ଦେବି ଉତ୍ତର ବୋଲ ତାଙ୍କ ମୁଖ ଚାହିଁ। ବିଷାଦ ସାଗର ଯେବେ ପଡ଼ିବ ଉଛୁଳି, କି ଦଶା ଘଟିବ ପୁରେ ପାରୁନାହିଁ କଳି। ବାହୁଡ଼ି ନ ଯିବି ପୁଣି ସେ ଶ୍ମଶାନ ମହାଶ୍ମଶାନେ, ଆଜ୍ଞା କର ଅନୁଗତ ଥାଉ ସନ୍ନିଧାନେ। ଥାଉ ଆନ କଥା କୃପାମୟ ତୁମ୍ଭ ପରି, ପାରିବି ମୁଁ କାହିଁ ପ୍ରଭୁ ଥିବି ଅନୁସରି। ବୌଦ୍ଧାବତାର ଫକୀରମୋହନଙ୍କ ଲିଖନରୁ ଉଦ୍ଧୃତ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବିଜ୍ଞାନୀ କୈବର୍ତ୍ତ ଧଇଲା, ବିଶ୍ୱେ ପତିତପାବନ ନାମ ରହିଲା। ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପୀ ମନରେ, ପ୍ରତି ହରି ପରୀରେ ମଣାଇ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କଣେ ଏ ଥିଲା, ବାମନାବତାରେ ଭାଗୀରଥି ଆଣିଲା। ବିଷ୍ଣୁ ନଖ କଣେ ଏ ଥିଲା, ବାମନାବତାରେ ଭାଗୀରଥି ଆଣିଲା। ଉପେନ୍ଦ୍ର ଭଞ୍ଜଙ୍କ ଲିଖନୀରୁ ଉଦ୍ଧୃତ। ରସାଭାସ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ।